ଭୁବନେଶ୍ୱର ସ୍ଥିତ ରବୀନ୍ଦ୍ର ମଣ୍ଡପ ପରିସରରେ ଏକ ନୃତ୍ୟ ଅନୁଷ୍ଠାନର କାର୍ଯ୍ୟକ୍ରମ ନୃତ୍ୟ ଉପାସନା ପୀଠର 15ତମ ବାର୍ଷିକ ଉତ୍ସବ ଅତି ଆଡ଼ମ୍ବର ସହକାରେ ପାଳନ କରାଯାଇଅଛି। ଏହି କାର୍ଯ୍ୟକ୍ରମରେ ବହୁତ ବିଶିଷ୍ଟ ନୃତ୍ୟଶିଳ୍ପୀ ଏବଂ ବହୁ ଛାତ୍ରଛାତ୍ରୀ ନୃତ୍ୟଶିଳ୍ପୀ ନିଜର ପ୍ରତିଭା ପ୍ରଦର୍ଶନ କରିଥିଲେ ଏବଂ ଦର୍ଶକମାନଙ୍କ ମନମୁଗ୍ଧ କରିଦେଇଥିଲେ। ଏହି କାର୍ଯ୍ୟକ୍ରମରେ ସୁଦୂର ଏବଂ ପାଖାପାଖି ନିକଟ ଭୁବନେଶ୍ୱରସ୍ଥ ବହୁ ଅଞ୍ଚଳରୁ ଛାତ୍ରଛାତ୍ରୀ ଆସି ନିଜର ପ୍ରତିଭା ପ୍ରଦର୍ଶନ କରିଥିଲେ ଏବଂ ସେମାନଙ୍କ ପ୍ରତିଭା ଅତି ଚମତ୍କୃତ ହୋଇଥିଲା। ସମସ୍ତ ଦର୍ଶକଙ୍କ ହୃଦୟସ୍ପର୍ଶୀ ହୋଇପାରିଥିଲା। ଏହି କାର୍ଯ୍ୟକ୍ରମର ନାମ ରଖାଯାଇଥିଲା ପରୀରମ୍ବଣମ। ଅଭୟ ନନ୍ଦ ମହୋଦୟ, ଗୁରୁ ପ୍ରତିଭା ମ୍ୟାଡ଼ାମ ଏବଂ ବହୁ ପ୍ରତିଭା ଏଠାରେ ଯୋଗ ଦେଇଥିଲେ ଏବଂ ବିଶିଷ୍ଟ ବ୍ୟକ୍ତି ଏହି କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ। ଏହି କାର୍ଯ୍ୟକ୍ରମରେ ଆସିଥିବା ଶିବପ୍ରସାଦ ଶତପଥୀଙ୍କର କନ୍ୟା ନିଜର ପ୍ରତିଭା ଅତି ଉତ୍କୃଷ୍ଟ ଧରଣର ହୋଇଥିଲା ଏବଂ ସେ ତାଙ୍କର ପ୍ରତିକ୍ରିୟା ନ୍ୟୁଜ୍ ମାଧ୍ୟମରେ ଦେଇଥିଲେ।
ଶିଳ୍ପୀମାନେ ପରିବେଷଣ କରିଥିଲେ।
ନୃତ୍ୟ ଗୁରୁ।
ବାଗ୍ମୀ ଶତପଥୀ। ଆଜି ମୁଁ ନୃତ୍ୟ ଉପାସନା ପୀଠର 10ତମ ମଞ୍ଚ ପ୍ରଦର୍ଶନରେ ନିଜ ନୃତ୍ୟ ପ୍ରସ୍ତୁତ କଲି। ଆଉ ନୃତ୍ୟ ପ୍ରସ୍ତୁତ କରିବା ପୂର୍ବରୁ ବହୁତ ଡର ଲାଗୁଥିଲା। ନୃତ୍ୟ ପରିବେଷଣ ପୂର୍ବରୁ ବହୁତ ଚିନ୍ତା ହେଉଥିଲା, ଡର ଲାଗୁଥିଲା, ଠିକ୍ ହେବ, ଭୁଲ ହେବ। କିନ୍ତୁ ମୋର ଗୁରୁ ଶ୍ରୀମତୀ ସୋନାଲି ମହାପାତ୍ରଙ୍କର ସାହାଯ୍ୟ ଯୋଗୁଁ ମୋ ନୃତ୍ୟ ବହୁତ ଭଲ ହେଲା। ଆଉ ଆଜି ମୁଁ ନୃତ୍ୟରେ ଦଶାବତାର ଆଉ ମୀନ ନୟନ କଲି। ଏଇ ଦୁଇଟାକ ନୃତ୍ୟ ମୋ ଗୁରୁ ହିଁ ମୋତେ, ଗୁରୁମା ହିଁ ମୋତେ ଶିଖେଇଛନ୍ତି। ଆଉ ମୋ ନୃତ୍ୟ ବହୁତ ଭଲ ହେଲା ଆଜି। ଆଉ ଭଲ ହେଇଛି ଯଦି ତ ମୋ ଗୁରୁମାଙ୍କ ଯୋଗୁଁ ହିଁ ହେଇଛି। ଧନ୍ୟବାଦ।
ଜୟ।